ପରିଚୟ।
ମୋ ନାଁ ମହମ୍ମଦ ଜାଫର ଇକବାଲ, ଆନ୍ତର୍ଜାତୀୟ କ୍ରିକେଟର ଏବଂ Cricket Association for the Visual Impaired ଓଡ଼ିଶାର ପ୍ରେସିଡେଣ୍ଟ। ଆଜି ଯେଉଁ ସମ୍ବର୍ଦ୍ଧନା ଉତ୍ସବ ହେଇଥିଲା, ଏଇ ଆମର ଚାରିଜଣ ଝିଅ ଫୁଲ, ବାସନ୍ତୀ, ପାର୍ବତୀ ଏବଂ ଯମୁନା, ଯେଉଁମାନେ ସୁଯୋଗ ପାଇଛନ୍ତି ଭାରତୀୟ ଦଳରେ ବିଶ୍ୱକପ୍ ଖେଳିବା ପାଇଁ, ସେମାନେ ଏଇ 10 ତାରିଖ ଦିନ ଦିଲ୍ଲୀ ଗସ୍ତ କରିବେ। ଦିଲ୍ଲୀରେ ଅକ୍ଟୋବର 10ରୁ ନଭେମ୍ବର 9 ତାରିଖ ପର୍ଯ୍ୟନ୍ତ ତାଙ୍କର ଟ୍ରେନିଂ ହେବ। ନଭେମ୍ବର 11ରେ ବିଶ୍ୱକପ୍ ଆରମ୍ଭ ହେବ, 11ରୁ 25। କିଛି ମ୍ୟାଚ୍ ଦିଲ୍ଲୀରେ ଅଛି। ତାପରେ ଏମାନେ କଲମ୍ବୋ ଯିବେ, କଲମ୍ବୋରେ ଖେଳ ହେବ। ଯେହେତୁ ପାକିସ୍ତାନ ପାର୍ଟିସିପେଟ୍ କରୁଛି, ନ୍ୟୁଟ୍ରାଲ୍ ଭେନ୍ୟୁ ଭାବରେ କଲମ୍ବୋକୁ ନିଆଯାଇଛି। ତେଣୁ ମୁଁ ଏମାନଙ୍କୁ ଶୁଭେଚ୍ଛା ଦେବାକୁ ଚାହୁଁଛି କି ଏମାନେ ଭଲ ଖେଳିକି ଆସନ୍ତୁ, ବିଶ୍ୱକପ୍ ବିଜୟିନୀ ହେଇକି ଆସନ୍ତୁ। 2023ରେ ଯେଉଁଭଳି ଭାବରେ ଗୋଲ୍ଡ ମେଡ଼ାଲ ଜିତିଥିଲେ, ଏଥର ମଧ୍ୟ ବିଶ୍ୱକପ୍ ଧରିକି ଆସନ୍ତୁ। ଏବଂ ସେମାନେ ଯେହେତୁ ଆମ ରାଜ୍ୟର ଗୌରବ, ଗର୍ବ, ଆମେ ତାଙ୍କୁ ନେଇ ଗର୍ବ କରୁଛୁ ଏବଂ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛୁ କି ତାଙ୍କର ଯେଉଁ ଖ୍ୟାତି ରହିଛି ସର୍ବଭାରତୀୟ ସ୍ତରରେ, ସେ ବିଶ୍ୱକପ୍ରେ ଆହୁରି ସୁନ୍ଦର ପ୍ରଦର୍ଶନ କରି ସେ ଖ୍ୟାତିକୁ ବରକରାର ରଖନ୍ତୁ ଏବଂ ବିଶ୍ୱକପ୍ ନେଇକି ଓଡ଼ିଶାକୁ ଫେରନ୍ତୁ।
ମୁଁ Cricket Association for Visual Impaired ଓଡ଼ିଶାର ଅନରାରୀ ସେକ୍ରେଟାରୀ ଅଛି।
ଭାଇ, କ'ଣ କହିବେ ଯେଉଁ ଆଜି ୱାର୍ଲଡ ଇଏ ହେବ, ମ୍ୟାଚ୍ ହେବ?
ଆମର ଚାରିଜଣ ଦୃଷ୍ଟିବାଧିତ ଓଡ଼ିଆ ଝିଅ 16 ଜଣିଆ ଭାରତୀୟ କ୍ରିକେଟ ଦଳରେ ବିଶ୍ୱକପ୍ କ୍ରିକେଟ ଖେଳିବାର ସୁଯୋଗ ପାଇଛନ୍ତି।
ଆପଣଙ୍କର
ସେମାନେ ଫୁଲ ସୋରେନ, ବାସନ୍ତୀ ହାଁସଦା, ପାର୍ବତୀ ଟୁଡୁ ଆଉ ଯମୁନା ରାଣୀ। ଏ ଝିଅମାନେ ଆମ ଓଡ଼ିଶାରୁ ମନୋନୀତ ହେଇଛନ୍ତି। 16 ଜଣିଆ କ୍ରିକେଟ ଟିମ୍ରେ ସାରା ଭାରତକୁ ରିପ୍ରେଜେଣ୍ଟ କରିବେ। ଦୁଇଟି ଟି20 ୱାର୍ଲଡ଼ କପ୍ ହେବ, ସାତଟା ଦେଶ ପାର୍ଟିସିପେଟ୍ କରୁଛନ୍ତି। ଏହି ଟୁର୍ଣ୍ଣାମେଣ୍ଟ ଦିଲ୍ଲୀ ଆଉ କଲମ୍ବୋରେ ହେବ ଏବଂ ନଭେମ୍ବର 25 ତାରିଖରୁ ଏହି ଟୁର୍ଣ୍ଣାମେଣ୍ଟ ସମାପ୍ତ ହେବ। ଏବଂ ଏଇଟା ଗୋଟେ ଗୌରବର କଥା କି ଚାରିଜଣ ଯାକ ଝିଅ ଯିଏ ଓଡ଼ିଶାରୁ ସିଲେକ୍ଟେଡ଼ ହେଇଛନ୍ତି, ସେମାନେ ଦୃଷ୍ଟିବାଧିତ ଆଉ ଆଦିବାସୀ ବର୍ଗର ଝିଅ। ବର୍ତ୍ତମାନ ଯେଉଁଭଳି ଭାବରେ ଟ୍ରାଇବାଲ୍ ଏମ୍ପାୱାରମେଣ୍ଟର ଗୋଟେ ଫ୍ଲୋ ଚାଲିଛି, ରାଷ୍ଟ୍ରପତି ଭବନରୁ ରାଜଭବନ ପର୍ଯ୍ୟନ୍ତ, ପିଏମ୍ଙ୍କ ଅଫିସରୁ ଚିଫ୍ ମିନିଷ୍ଟରଙ୍କ ଅଫିସ ପର୍ଯ୍ୟନ୍ତ, ଏଇ ଆଦିବାସୀ ଝିଅମାନେ ମଧ୍ୟ ଖୁବ୍ ଭଲ କରିବେ। ଦୃଷ୍ଟିବାଧିତ ହେଲେ ବି ଲୋକମାନଙ୍କର ଧାରଣା ଥାଏ, ଦୃଷ୍ଟିବାଧିତ ହେଲେ ମାନେ ଲୋକମାନେ ଆଉ କିଛି କରିପାରିବେନି। ଲୋକମାନେ ସେଥିପାଇଁ ବହୁତ ଥଟ୍ଟା ମଜାକ ଉଡ଼ାନ୍ତି। କିନ୍ତୁ ଏମାନେ ସମାଜରେ ଗୋଟେ ନୂଆ ଉଦାହରଣ ସୃଷ୍ଟି କରିକି ସମଗ୍ର ଓଡ଼ିଆ ଜାତିକୁ ଗୌରବାନ୍ୱିତ କରିଥିବାରୁ ମୁଁ ସେମାନଙ୍କୁ ଶୁଭେଚ୍ଛା ଜଣାଉଛି। ଆଉ ମୁଁ ରାଜ୍ୟ ସରକାରଙ୍କୁ ମଧ୍ୟ ଅଭିନନ୍ଦନ ଜଣାଇବି କି ସେମାନେ 17 ଜଣ ଦୃଷ୍ଟିବାଧିତ କ୍ରିକେଟ ଖେଳାଳିଙ୍କୁ, ଯେଉଁମାନେ କଷ୍ଟ କରି ଜୀବନରେ କ୍ରିକେଟ ଖେଳିଥିଲେ, ସେମାନଙ୍କୁ ଗଭର୍ଣ୍ଣମେଣ୍ଟ ଜବ୍ ପ୍ରୋଭାଇଡ଼ କରିଛନ୍ତି। ଆଗାମୀ ଦିନରେ ଏଇ ଝିଅମାନେ ଯଦି ବିଶ୍ୱକପ୍ କ୍ରିକେଟ ଖେଳିକି ଆସନ୍ତି, ଏମାନେ ମଧ୍ୟ ସରକାରଙ୍କଠୁ ଜବ୍ ପାଆନ୍ତୁ ଆଉ ତାଙ୍କର ଗୋଟେ ସୁଖମୟ ଜୀବନ ସେମାନେ ସମ୍ପନ୍ନ କରନ୍ତୁ। ଆମ ଦେଶ ଜାତି ପାଇଁ ସେମାନେ ଉଦାହରଣ। ଆଉ ସେମାନଙ୍କ ପାଇଁ ଯେମିତି ଆଗାମୀ ଦିନରେ ଗୋଟେ କ୍ରିକେଟ ଏକାଡେମୀର ଭିତ୍ତିଭୂମି ଓଡ଼ିଶାରେ ସୃଷ୍ଟି ହେବ, ଯେଉଁଭଳି ଭାବରେ କେରଳ ଗଭର୍ଣ୍ଣମେଣ୍ଟ କରିଛନ୍ତି, ତାହେଲେ ସେମାନେ ଆଗାମୀ ଦିନରେ ମଧ୍ୟ ବହୁତ ଭଲ ଖେଳ ପ୍ରଦର୍ଶନ କରିପାରିବେ ବୋଲି ମୁଁ ଆଶା ତଥା ବିଶ୍ୱାସ ରଖୁଛି।
ଦେଖାଯାଉଛି ଆପଣ ଗୋଟେ ଉଲ୍ଲାସର ବାତାବରଣ ସୃଷ୍ଟି ହେଇଛି ଓଡ଼ିଶାରେ। ଚାରି ଚାରିଟା ଖେଳାଳି ଆପଣ ଓଡ଼ିଶାରୁ ବାହାରିକି ଯାଇଛନ୍ତି। ଆପଣଙ୍କର ଇଏ ଆସୋସିଏସନ୍ ତରଫରୁ କ'ଣ ଆପଣ ଇଏ ଦେବେ, ପ୍ରେରଣା ଦେବେ ଆଉ ଆପଣଙ୍କର କ'ଣ ବାର୍ତ୍ତା ଦେବେ?
ଆମ ଆସୋସିଏସନ୍ ତରଫରୁ ଆମେମାନେ ସମସ୍ତ ଅଭାବ ଅସୁବିଧା ଭିତରେ ବି, ଆମର ନିଜର କ୍ରିକେଟ ଗ୍ରାଉଣ୍ଡ ନାହିଁ, ନିଜର କ୍ରିକେଟ ଏକାଡେମୀ ନାହିଁ, ଆମ କୋଚ୍ମାନଙ୍କୁ ଦରମା ଦେବା ପାଇଁ ଆମ ପାଖରେ ପଇସା ବି ନାହିଁ, ତା ସତ୍ତ୍ୱେ ବି ଆମେ ଆମର ବେଷ୍ଟ ଏଫର୍ଟ ଦେଇଛୁ। ଆପଣଙ୍କୁ ମୁଁ କହି ରଖି, ମହମ୍ମଦ ଜାଫର ଇକବାଲ ଯେ ପାଞ୍ଚଟା ୱାର୍ଲଡ଼ କପ୍ ୱିନ୍ କରିଛନ୍ତି, ସେମାନେ ଯେତେବେଳେ କ୍ରିକେଟ ଖେଳିବା ଶିଖିବା ଆରମ୍ଭ କଲେ, ଆମ ପାଖରେ ବ୍ୟାଟ୍ ବଲ୍ କିଣିବା ପାଇଁ ପଇସା ନଥିଲା। ଆମେ ସ୍କୁଲ କ୍ୟାମ୍ପସର ଅମରି ବାଡ଼ିର କାଠି ଆଉ ପଣସ କଠା ଆଉ ଫିନାଇଲ୍ ଡବା, ଅମୁଲ ଡବା, ଏଇଭଳି ମାନେ ୟୁଜ୍ କରିକି ଆମେ ତାଙ୍କୁ ଖେଳ ଶିଖେଇଥିଲୁ। ଆଜିର ତାରିଖରେ ସେମାନେ ବିଶ୍ୱକପ୍ ୱିନ୍ କରିଛନ୍ତି, ପାଞ୍ଚ ପାଞ୍ଚଟା ବିଶ୍ୱକପ୍ ୱିନ୍ କରିଛନ୍ତି ମହମ୍ମଦ ଜାଫର ଇକବାଲ। କୌଣସି ନନ୍ ଡିଜେବଲ୍ କ୍ରିକେଟ ପ୍ଲେୟାର ମଧ୍ୟ ଓଡ଼ିଶାରେ ଏଭଳି ପ୍ରଦର୍ଶନ କରିନାହାନ୍ତି। ତେଣୁ ଆମର ଦୃଷ୍ଟିବାଧିତ କ୍ରିକେଟ ଖେଳାଳିମାନଙ୍କର ମନୋବଳ ବହୁତ ବୃଦ୍ଧି ପାଇଛି। ନିଜେ ମହମ୍ମଦ ଜାଫର ଇକବାଲ ମଧ୍ୟ ପୁର ଭାଗରେ ଏ ପିଲାମାନଙ୍କୁ ଉତ୍ସାହିତ କରୁଛନ୍ତି। ଆଉ ମୁଁ ମଧ୍ୟ ସେମାନଙ୍କୁ ବହୁତ ଅଭିନନ୍ଦନ ଜଣାଇବି କି ସେମାନେ ତାଙ୍କର ବେଷ୍ଟ ଏଫର୍ଟ ଦେଇକି 20 ଦିନର ଟିଡିୟସ୍ ସିଲେକ୍ସନ୍ ଟ୍ରାଏଲ୍ ପ୍ରୋସେସ୍ରେ ବାଙ୍ଗାଲୋରରେ ସିଲେକ୍ଟ ହେଇକି ଫେରିଛନ୍ତି, 16 ଜଣ ଖେଳାଳି ଭିତରୁ ଚାରି ଜଣ ଓଡ଼ିଆ।
ଠିକ୍ ଅଛି, thank you.